ହେ ପ୍ରଭୁ, ହେ ପ୍ରଭୁ ଜଗନ୍ନାଥ ଜଗନ୍ନାଥ, ତୁମେ ତ ଜାଣିଛ ପ୍ରଭୁ, ମୁଁ ତ ହେଉଛି ଏ ସୌଦଗଡ଼ ରାଜ୍ୟର ମହାରାଣୀ। ହେଲେ ପ୍ରଭୁ, ଏ ମୋ ସୁନା ସଂସାରକୁ ଘଣ୍ଟ ଘୋଡ଼ାଇ ରଖିଥିବ ପ୍ରଭୁ। ହଁ ହଁ, ସବୁଦିନ ପାଇଁ ଘଣ୍ଟ ଘୋଡ଼ାଇ ରଖିଥିବ ପ୍ରଭୁ। ଗୁହାରି ଶୁଣ ମୋ ଜଗତ ଈଶା, ବନ୍ଧୁଛି ତୁମ ଚରଣେ, ତୁମ ନାମ ଧରି ପ୍ରଭୁ ଡାକୁଛି, ପୂଜି ଭକ୍ତି ପୂତ ମନେ। ହରେ କୃଷ୍ଣ ହରେ ରାମ, ହରେ କୃଷ୍ଣ ହରେ ରାମ, ଗାଉଛି ଦିବା ବସନେ। ଗୁହାରି ଶୁଣ ମୋ ଜଗତ ଈଶା, ବନ୍ଧୁଛି ତୁମ ଚରଣେ, ତୁମ ନାମ ଧରି ପ୍ରଭୁ ଡାକୁଛି, ପୂଜି ଭକ୍ତି ପୂତ ମନେ।
ରାଣୀ ସୁଶୀଲା, ତମେ କଣ କରୁଛ ରାଣୀ?
ସ୍ୱାମୀ।
ରାଣୀ ସୁଶୀଲା।
ସ୍ୱାମୀ।
ତମେ କଣ କରୁଥିଲ?
ସ୍ୱାମୀ, ମୁଁ ପ୍ରଭୁ ଜଗନ୍ନାଥଙ୍କ ପୂଜା ଅର୍ଚ୍ଚନା କରୁଥିଲି ସ୍ୱାମୀ।
ଏ କି କଥା କହୁଛ ରାଣୀ?
ହେଲେ ସ୍ୱାମୀ, ଏନେ ମୋର ଭକ୍ତିବର ଭୂମିଷ୍ଠ ପ୍ରଣାମ ସ୍ୱାମୀ।
ରାଣୀ ସୁଶୀଲା।
ସ୍ୱାମୀ।
ପ୍ରଭୁ ଜଗନ୍ନାଥଙ୍କୁ ଆରାଧନା କରୁଥିଲ ଯେ କଣ ପାଇଁ ଆରାଧନା କରୁଥିଲ ରାଣୀ?
ହଁ ସ୍ୱାମୀ, ଆମର ଏ ସୌଦଗଡ଼ ରାଜ୍ୟ ମଙ୍ଗଳ ଥିବ ସ୍ୱାମୀ।
କହୁଛ ରାଣୀ?
ହଁ ହଁ।
ମୁଁ ମଧ୍ୟ ଶ୍ରୀ ଜଗନ୍ନାଥଙ୍କୁ, ପ୍ରଭୁ ଜଗନ୍ନାଥଙ୍କୁ ଓଲି କରୁଛି ଯେ ଏ ମୋ ସୌଦଗଡ଼ ରାଜ୍ୟରେ ସମସ୍ତେ ପ୍ରଜାମାନେ କୁଶଳରେ ଥିବେ ବୋଲି ମୁଁ ପ୍ରଭୁକୁ ଜଣାଉଛି।
ହଁ ସ୍ୱାମୀ, ମୁଁ ବି ସେୟା ଚାହୁଁଛି ସ୍ୱାମୀ।
ରାଣୀ ସୁଶୀଲା।
ସ୍ୱାମୀ।
ମୁଁ କହୁଛି ଶୁଣୁଛ ତ? ମୋ ବଡ଼ ପୁତ୍ର ରାଜେଶ, ମୋ ସାନ ପୁତ୍ର ମନୋଜ, ଏତେ ସମୟ ହେଲା ସେ ଦୁଇ ପୁତ୍ର କୁଆଡ଼େ ଯାଇଛନ୍ତି, ତାଙ୍କର ଦର୍ଶନ ମୁଁ ଟିକେ ପାଉନାହିଁ ସାର୍।
ହଁ ସ୍ୱାମୀ। ଆସିବେ ସ୍ୱାମୀ, ମୋ ପୁଅ ରାଜେଶ ଆଉ ମାନୀଷ ନିଶ୍ଚୟ ଫେରି ଆସିବେ ସ୍ୱାମୀ।
ଏ କଣ କହୁଛ, ଏ କଣ କହୁଛ ସୁଶୀଲା?
ହଁ ସ୍ୱାମୀ।
ସେ ଫେରି ଆସିବ ତ?
ହଁ ହଁ।
ରାଣୀ, ଆଜି ତୁମେ ତ ବହୁତ ଖୁସିରେ ଅଛ, କାହିଁକି ରାଣୀ, କାହିଁକି?
ନା ସ୍ୱାମୀ, ଏ ଆପଣ କଣ କହୁଅଛି ସ୍ୱାମୀ?
ନା ନା, ମୁଁ ମିଛ କହୁନି, ମୁଁ ସତ କହୁଛି। ଆଜି ତ ବହୁତ ସୁନ୍ଦର ଦିଶୁଛ।
ହଁ ସ୍ୱାମୀ।
ରାଣୀ, ରାଣୀ ସୁଶୀଲା।
ସ୍ୱାମୀ।
ଶାସ୍ତ୍ର କହୁଛି ବଖାଣି ଶୁଣଲୋ ସୁଶୀଲା ରାଣୀ।
ହଁ ସ୍ୱାମୀ।
ଶାସ୍ତ୍ର କହୁଛି ବଖାଣି ଶୁଣଲୋ ସୁଶୀଲା ରାଣୀ। ଧରା କୁସୁମ ଫୁଲ ଧରୁଣୀ, ଧରା କୁସୁମ ଫୁଲ ଧରୁଣୀ, ପତି ଭକ୍ତା ହେଲେ ପୁଣି ହେବ ତୁମେ ସୁଲକ୍ଷଣୀ, ପତି ଭକ୍ତା ହେଲେ ପୁଣି ହେବ ତୁମେ ସୁଲକ୍ଷଣୀ, ଶୁଣଲୋ ମୋ ପାଟ ରାଣୀ। ସୁଶୀଲା, ଠିକ କହୁଛି ନା? ଠିକ କହୁଛି। ରାଣୀ ସୁଶୀଲା, ମୁଁ ଯାହା କହୁଛି ବୁଝିପାରୁଛ ତ?
ସ୍ୱାମୀ। ହଁ ସ୍ୱାମୀ।
ସାର୍ଥକ ହେଲା ମୋ ପତି ଜନମ, ନାରୀ ରୂପରେ ଆସିଛ ତୁମେ, ହୋଇଗଲି ମୁଁ ଧନ।
ହଁ ହଁ।
ରାଣୀ, ମୁଁ ଯାହା କହୁଛି ବୁଝିପାରୁଛ ତ? ସାର୍ଥକ ହେଲା ମୋ ପତି ଜନମ, ପତ୍ନୀ ରୂପରେ ପାଇ ତୁମକୁ ହୋଇଗଲି ମୁଁ ଧନ୍ୟ। ଭରିଦେଲ ସୁଖର ସଂସାର, ଭରିଦେଲ ସୁଖର ସତ କହୁଛି ନା?
ହଁ ସ୍ୱାମୀ, ଆପଣ ଯାହା କହୁଛନ୍ତି ସବୁ ସତ ସ୍ୱାମୀ।
ହେଲେ ରାଣୀ ସୁଶୀଲା, ମୁଁ ବହୁଦିନ ତଳେ ରତ୍ନଗଡ଼ ରାଜ୍ୟର ରାଜା ହୃଷିକେଶଙ୍କ ଝିଅଙ୍କ ସହିତ ମୋର ବଡ଼ ପୁତ୍ର ରାଜେଶଙ୍କର ସହିତ ବିବାହ ସମ୍ପୂର୍ଣ୍ଣ କରିଦେଇଛି।
ସ୍ୱାମୀ।
ତୁମର ମନେ ଅଛି ନା?
ହଁ ସ୍ୱାମୀ, ଠିକ ମୋର ମନେ।
ମନେ ଅଛି ତ? ମୁଁ ଭାବୁଛି ଯେ ମୋର ବଡ଼ ପୁତ୍ରକୁ ରତ୍ନଗଡ଼ ରାଜ୍ୟର ରାଜା ସତ୍ୟବ୍ରତଙ୍କ ତାଙ୍କର ଝିଅଙ୍କ ସହିତ ବିବାହ ସମ୍ପୂର୍ଣ୍ଣ କରିଦେଲେ ମୋର ମନ ଆହୁରି ନିଶ୍ଚିନ୍ତରେ ରହିବ।
ହଁ ସ୍ୱାମୀ। ହଁ ସ୍ୱାମୀ,
ମୁଁ ଭାବୁଛି ଯେ ମୋ ପୁତ୍ରକୁ ଶୀଘ୍ର ବିବାହ ସମ୍ପୂର୍ଣ୍ଣ କରି ଏ ସୌଦଗଡ଼ ରାଜ୍ୟରେ ମୋ ପୁତ୍ରକୁ ରାଜା କରିବା ପାଇଁ ମୁଁ ମନସ୍ଥ କରିଛି।
ତାହେଲେ ଆପଣ ଯାହା କହୁଛନ୍ତି ସବୁ ସତ ସ୍ୱାମୀ?
ସତ କହୁଛି ତ?
ହଁ ହଁ,
ତାହେଲେ ରାଣୀ, ମୋ ପୁତ୍ର ଦୁଇ ପୁତ୍ର ସେମାନେ କୋଉଠି ଯାଇଛନ୍ତି, କେତେବେଳେ ଆସିବେ? ତାହେଲେ ଯିବା ରାଣୀ ତାଙ୍କରି ସନ୍ଧାନରେ। ମୋ ବିଶ୍ରମ କକ୍ଷରେ ଅପେକ୍ଷା କରି ରହିବା।
ତାହେଲେ ଠିକ ଅଛି ସ୍ୱାମୀ, ତାହେଲେ ଚାଲ ସ୍ୱାମୀ।
ତାହେଲେ ଯିବା।
ଆଜ୍ଞା ନମସ୍କାର, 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 ନମସ୍କାର ଆଜ୍ଞା। ଆଜିକାଲି ଦୁନିଆରେ ଆଜ୍ଞା ଖାଲି ଲାଲେ ଲାଲରେ ଚାଲିଛେ ଆଜ୍ଞା। ହଁ ଆଜ୍ଞା, ଲାଲେ ଲାଲ ବେଲେ କାଣା ତ ଆପଣ ମାନେ ଜାଣୁଥିବେ ଆଜ୍ଞା। ପାଉଜ ଆଜ୍ଞା, ପାଉଜ ଆଜ୍ଞା। ଆଜିକାଲି ଦୁନିଆରେ ଇ ପାଉଜ ଏକା ସବକେ ବୁଡଉଛେ ଆଜ୍ଞା।
ମାହା ଆଜ୍ଞା 1 ଫୁଟ ବା ବିଦ୍ୟାରଣ ମୋକେ ପାଉ ଦୁଇଟା ନେଇ ମାରଲେ ଝାଡ଼ା ଗୋଟେ ଫୁନି ଯା। ସତ୍ କହୁଛେ ଆଜ୍ଞା। ସେଥିର୍ ଲାଗି ପରେ କବି ପଦେ ଲେଖି ଦେଇଛନ୍, ମଦ ବିହୁନେ ସୃଷ୍ଟି ନାଶ, ମଦ ବହୁଲେ ସୃଷ୍ଟି ନାଶ। ଆଜ୍ଞା, ଆମେ ଏଇ ଦୁନିଆରେ ମଦ ଯଦି ଖୋପି ଦେମୁ ବେଲେ ବି ଅସୁବିଧା ଏ ଆଜ୍ଞା, ଆଉ ମଦ ନି ପିଇଲେ ବି ଅସୁବିଧା ଏ ଆଜ୍ଞା। ଇଟା ପରେ କଲିଯୁଗ ଆଜ୍ଞା, କଲିଯୁଗ ଆଜ୍ଞା। ଏଇଟା ତ ଗଲା ଆଜ୍ଞା ମଦର କଥା ଆଜ୍ଞା। ଏବେ ଆସମା ଆଜ୍ଞା ଲାଇନ ମରା ପ୍ୟାର କରା କଥା ଆଜ୍ଞା। ଆଜ୍ଞା, ମୁଇଁ ସିଧା ରୋଡେ ରୋଡ ଆଜ୍ଞା ଧରମଗଢ଼ି କର ଆସୁଥିଲି ଆଜ୍ଞା। ବାଟେ ଚାଲିଛେ ଦଶରା ଆଜ୍ଞା। ସେନା ପିଲା ଗୋଟେ ପୁଲିଆ ଠାନେ ବସିଥେ ଆର୍ କାଣା କହୁଥି ଆଜ୍ଞା ଜାଣିଛେ କେ? ହ୍ୟାଲୋ, ଗୋଟେ ଦେବ କେ, ଗୋଟେ ଦେବ କେ ବୋଲଛେ ଆଜ୍ଞା। ଆଜ୍ଞା, ମୁଇଁ ବୋଲୁଛେ ଯେ ଆଜ୍ଞା କିନ୍ ପୁଡ଼ିଆ ପୁଡ଼ି ଗୋଟେ ମାଗୁଥିବା ବୋଲୁଛେ ଆଜ୍ଞା। ହେଲେ ଆଜ୍ଞା ସେ ପୁଡ଼ିଆ ନି ମାଗବାର ଆଜ୍ଞା, ସେ ଆରୁ ଅଲଗା ଜିନିଷ ମାଗୁଛି ଆଜ୍ଞା। ଆର୍ ଆକ୍ସନ କରୁଛେ ଆଜ୍ଞା। ମୁଇଁ ତ ଦେଖଲି ଆଜ୍ଞା ତାର ଭାବରଙ୍ଗକେ, ତାରପରେ ଜାନଲି ଯେ ଆଜ୍ଞା ସେ ପ୍ୟାର କରୁଛେ, ପ୍ୟାର। ତାର ବୁଆର ଦିନେ ପ୍ୟାର କରୁଛେ, ଆମର ଦିନେ ଇ ରୋଡ ଘାଟେ ବନ୍ଦ ଘାଟେ ଇନ୍ତି ପ୍ୟାର ନେଇ ଚାଲୁଥି। ଏକେନ୍ତା ବୁଢା ଦଦା ଆମର ବେଲେ ଖୁଲାମ ଖୁଲା ପ୍ୟାର ଚାଲିଥିଲା ଆଜ୍ଞା। ବୁଢା ବୁଢୀ ଲୋକ ଆଜ୍ଞା କହୁନ କହୁନ କେତେ ନି କେତେ କହିଦିଛେ ଆଜ୍ଞା, ଭୁଲ ଥିଲେ କ୍ଷମା କରବେ ଆଜ୍ଞା। ଏ କଲେ କଲେ କରି ଆସୁଛେ ମୁଇଁ ଟାଙ୍ଗୁରୁ ମୁଡା, ଏ କଲେ କଲେ କରି ଆସୁଛେ ମୁଇଁ ଟାଙ୍ଗୁରୁ ମୁଡା। ଏ ଆମର ଗାଁ ହେଉଛେ ଦର୍ଲିପଡା, ଦର୍ଲିପଡା। ଏ କଲେ କଲେ କରି ଆସୁଛେ ମୁଇଁ ଟାଙ୍ଗୁରୁ ମୁଡା। ଆରେ ଆମର ଗାଁ ହେଉଛେ ଦର୍ଲିପଡା, ଦର୍ଲିପଡା। ଏ ମୋକେ ତ ହେଲାନ ବାବୁ ଚାର କୋଡ଼ି 18, ଏ ମୋକେ ତ ହେଲାନ ବାବୁ ଚାର କୋଡ଼ି 18, 60 ବର୍ଷିଆ ବୁଢୀ ମନେ କାଏଁ ଯେ ଲାଇନ ମାର। ଆର୍ କଲେ କଲେ କରି ଆସୁଛେ ମୁଇଁ ଟାଙ୍ଗୁରୁ ମୁଡା। ଆମର ଗାଁ ହେଉଛେ ଦର୍ଲିପଡା, ଦର୍ଲିପଡା। ଆଜ୍ଞା, ଭୁଲ ଥିଲେ କ୍ଷମା କରବେ ଆଜ୍ଞା। ବୁଢା ବୁଢୀ ଲୋକ ପୁରା ବାହାରୁନ ବାହାରୁନ ବାହାରି ଗଲା ଆଜ୍ଞା। ମୋକେ ତ ହେଲାନ ସାଟେ ଆଜ୍ଞା, ଆର୍ ମୋର୍ କଥା ନି କାଟେ। ଆର୍ ମୁଇଁ ଠାନେ ଟାଇମ ପାସ୍ ନାଇଁ କରେ ନା ଆଜ୍ଞା, ମୁଇଁ ଚାଲଲି ବାଟେ ବାଟେ।
ସତରେ ତ ଏଇ ସୁଦଗଡ଼ ରାଜ୍ୟରେ ଜନ୍ମ ଲାଭ କରି ନିଜକୁ ମୁଁ ଧନ୍ୟ ମନେ କରିଛି। ସତରେ ତ ଫଗୁଣ ଲଗନରେ ମଲୟ ପବନରେ ଯୁବକ ଜୀବନରେ ଏକାକୀ କାନନରେ ରୂପ ଯୌବନ କେଡ଼େ ଯତନ, ରୂପ ଯୌବନ କେଡ଼େ ଯତନ, ରସିକ ବୀରବର ରାଜେଶ ରାଜକୁମାର, ରାଜେଶ ରାଜକୁମାର। ସୁଶୀଲା ମାତା ଯେ ଅଟନ୍ତି ମୋର, ପିତା ସୁଧଗଡ଼ର ଧୀସର। ସୁଶୀଲା ମାତା ଯେ ଅଟନ୍ତି ମୋର, ପିତା ସୁଧଗଡ଼ର ଧୀସର। ସୁମନ୍ତ ନାମ ଯେ ଅଟେ ତାଙ୍କରି, ବୀର ରାଜେଶ ମୁଁ ତାଙ୍କ କୁମାର। ସମ୍ପୂର୍ଣ୍ଣ ଯୌବନ ରୂପରେ ଛନ ଛନ, ଚଞ୍ଚଳ ମନ ପ୍ରାଣ ସତେ କି ପୁନି ଜନ। ବୀର ସବଦନ ହେ ରାଜନନ୍ଦନ, ବୀର ସବଦନ ହେ ରାଜନନ୍ଦନ, ରସିକ ବୀର ବର ରାଜେଶ ରାଜକୁମାର, ରାଜେଶ ରାଜକୁମାର। ସତରେ ଏଇ କାନନ ଭ୍ରମଣ କରୁ କରୁ ଅନେକ ସମୟ ହେଇଗଲାଣି। ହେଲେ କ'ଣ କରିବି? ଏଇ କାନନକୁ ଆସିଲେ ମଧ୍ୟ ମତେ ନାଚିବା ପାଇଁ ଇଚ୍ଛା ହୁଏ, ପୁଣି ଗାଇବାକୁ ମଧ୍ୟ ଇଚ୍ଛା ହୁଏ। ସତରେ ଏ ସୁରମ୍ୟ ଉଦ୍ୟାନ ଦିଶେ କି ମନୋରମ, ମଧୁଭରା ସଙ୍ଗୀତ ଏ ସମୀର ପ୍ଲାବନ, ଉଇଁ ଚିବାଲା କୁସୁମ ହୋ ଦେହରେ ନବ ଯୌବନ। ଜୁଇ ଯାଇ ମାଲତୀ କୁସୁମ ବନେ, ଦିଶଇ ଶୋଭା ଏହି କାନନେ। ଭମ୍ବର ଚୁମ୍ବି ଚୁମ୍ବି ଗାଏ ଯତନେ, ଉଦ୍ୟାନ ଦିଶେ କି ମନୋରମ, ମଧୁଭରା ସଙ୍ଗୀତ ଏ ସମୀର ପ୍ଲାବନ, ଉଇଛି ବାଲା କୁସୁମ ହୋ ଦେହରେ ନବ ଯୌବନ। ସତରେ ଏ ଉଦ୍ୟାନକୁ ଆସି ଅନେକ ସମୟ ହେଇଗଲାଣି। ସେପଟେ ମୋ ପିତାମାତା ମୋ ଅପେକ୍ଷାରେ ବସି ଚାହିଁ ରହିଥିବେ। ଦୀର୍ଘ 15 ବର୍ଷ ହେଲା ମୁଁ ଘରକୁ ଫେରିନି, ଆଜି ବର୍ତ୍ତମାନ ଘରକୁ ଫେରିଛି। ହେଲେ ପିତାମାତାକୁ ସାକ୍ଷାତ କରିବାକୁ ନିଶ୍ଚୟ ପଡ଼ିବ। ତାହେଲେ ଯାଏ, ମୋ ପିତାମାତା ମୋ ପାଇଁ ଅପେକ୍ଷା କରିଥିବେ।